ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ଆଉ ଆଜି ବଡ଼ ବାବୁ ଆସିଲା ଭୁବନେଶ୍ୱରରୁ, ତ ଆଉ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ଆଉ ବାଦଲ ପାଗ, ପୁରା ବାଦଲ ଢାପି ଦେଇଛେ, ଫେର୍ ପାଏନ୍ ବର୍ଷବା ବାଗିର୍। ଆଉ ଏଇଟା ବଡ଼ିଖିଆ ପାଗ ହେ, ଯେନ୍ମାନେ ବଡ଼ି ପକଉଛନ୍ ନିକେ, ଏ ଟାଇମ୍ଟା ତ ବଡ଼ି ପକାସନ୍ ସମସ୍ତେ, ବେଲେ ନିକେ ଯେନ୍ମାନେ ପକଉଛନ୍, ପୁରା ବଡ଼ି ଖରାପ ହେବା। ତ ପୁରା ଅନ୍ଧାର କରିଦେଇଛେ, ପୁରା ଇହାଦେ ପାଏନ୍ ବର୍ଷବା ବାଗିର୍ କରିଦେଇଛେ। ତ ସକାଲୁ ମୁଇଁ ନାସ୍ତା ବନାମି ବୋଲିକିନି ବିରି ଚାଉଳ ରାତି ଅଧା ରାତି ଉଠଲି ଆଉ ବୁତରେଇ ଦେଇଥିଲି। ସକାଲୁ ଜାଣା ହେଲେ ବନାମି ବୋଲିକିରି, ଚାଉଳ ବରା ହଉ କି ଚକେଲ ହଉ। ବେଲେ ନିକେ ଛୁଆମାନେ କହିଲେ, ବଡ଼ ବାବୁ କହିଲା ସିଙ୍ଗଡ଼ା ମନ୍ ଲାଗୁଛେ ଖାଇବା ଲାଗି ବେଲା, ତ ଫେର୍ ଗଲେ ଦୁଇ ଭାଇ ଆଉ ଘିନିକିରି ଆନିଆଲେ ସିଙ୍ଗଡ଼ା। ତ ଆଜି ସିଙ୍ଗଡ଼ା ନାସ୍ତା ଥିଲା। ତ ରାତିରେ ଏଇଟା ମୁଇଁ ବନେଇଦେମି, ଚକେଲ ହଉ କି କାଣା ହଉ ହେଇଯିବା। ତ ମୋର୍ ରନ୍ଧାବଢ଼ା ନୁହେଁ କରେ, ଯାଉଛେ କର୍ମି। ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ଯାଉଛେ, 11 ଉପରେ ହେଇଗଲାନ। ତ ଥଣ୍ଡା ପାଗ କରୁଛେ ନିକେ, ବସିଦେବା ବୋଲିକି କଧରା ଲାଗିଯିବା, ତ ରାନ୍ଧି ଦେସି। ଆଉ ଏଇଟା କାଲି ଭାଜିଥିଲି, ରାତିରେ ଭାଜିଥିଲି ଭଜା, ତ ସେଟା ଟିକେ ଅଛି, ଟିକେ ରଖିଦେମି ଯାଉଛେ। ଆଉ କୋବି ତରକାରୀ କର୍ମି। ପିୟୁଷ, ଇ କାହ୍ନା, ଫୁଲକୋବି କରିଦେମି ଯେ। ଫୁଲକୋବି ତରକାରୀ କରିଦେମି। ଆଉ ନେଇକେ କୋବି ଯେନ୍ ଆଣିଥିଲି କାଲିକା, ଆମର୍ ପାଖେ ଯେନ୍ ଅଛନ୍ ନିକେ ଜଗଉଛନ୍, ସେନୁ ଆଣିଥିଲି କୋବି। ବେଲେ ନିକେ ସେଥି ଶାଗ୍ ଟିକେ ବାହାରିଛେ, ତ ସେଟାକେ କରିଦେମି ଭାବୁଛେଁ। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଜଲ୍ଦି ଫଟାଫଟ ପନିପରିବା ଆଗକୁ କାଟିଦେସି, ତାପରେ ମୁଇଁ ରନ୍ଧା ଷ୍ଟାର୍ଟ କରମି।
ତ ଏଇଟା ମୁଇଁ ବିରି ଚାଉଲ୍ ରାତିରୁ ବୁତରେଇ ଦେଇଥିଲି, ସକାଲେ ଟିଫିନ୍ କାଣା କର୍ମି ବେଲି ଆଉ ଉଠଲି ଆଉ ନିକେ ବୁତରେଇ ଦେଲି ବିରି ଚାଉଲ୍ ଟିକେ, ବିରି ବରା ହଉ କି ଚାଉଲ୍ ବରା ହଉ, ଯେନ୍ଟା ବି ହଉ, କର୍ମି ନ ବୋଲିକିରି, କି ଚକେଲ୍ ହେଲେ କର୍ମି। ତ ଛୁଆମାନେ, ବାବୁ କହେଲା କି ମତେ ସିଙ୍ଗଡ଼ା ଖାବାର୍ ଲାଗି ମନ୍ ଲାଗୁଛି ବଏଲା ବେଲେ ଫେର୍ ଗଲି ଆରୁ ହେଟା ସିଙ୍ଗଡ଼ା ଆନି ଆଇଲି। ତ ଏଇଟା ଟିଫିନ୍ଟା ଆମର୍ ହେଇଗଲା, ସିଙ୍ଗଡ଼ା ଚଟନି କରି। ଆଉ ଏଇଟା ଦାଏଲ୍ ଟିକେ ବସେଇଦେମି, ଟାଇମ୍ ବି ହେଇଥିଲାନ, ଟିଫିନ୍ ପତର୍ ସବକର୍ ସରି ଯାଇଥିଲାନ। ଆଉ କପଡ଼ା ଲତା ବି ମେସିନ୍ରେ ମୁଇଁ ଲଗେଇ ଦେଇଛେଁ। ତ ଏନ୍ତା କରିକିରି ଟାଇମ୍ ହେଇଥିଲାନ, 11:30 ହେଇଥିଲାନ ବେଲେ ଦାଏଲ୍ଟା ଲଗେଇ ଦେଇଛେଁ ବେଲି, ତ ଦାଏଲ୍ ଡବାରେ ଦାଏଲ୍ ନାଇଁ ଥାଇ। ତ ଏଟା ପ୍ୟାକେଟ୍ ଫାଡ଼ଲି ଫେର୍, ଆଉ ଏଟା ବସେଇଦେମି, ଦାଏଲ୍ ଭାତ୍ ଦୁଇଟା ବସେଇଦେମି, ଦୁଇଟା ହଉଥିବା, ତାପରେ ପନିପରିବା କାଟ୍ମି, ଜାଣା ରାନ୍ଧମି। ତ ଏଇଟା ଆଜିକା ବଡ଼ ବାବୁର ଛୁଟି ହେଲା, ତ ସେ ଆସିଛେ, 7-8 ଦିନର୍ ଲାଗି ହେନ୍ତା ଆସିଛେ, ପଲାବା ଫେର୍।
ହଁ, ଦେବୁ।
ହଁ, କାଣା ହେଲା?
ଲକ୍ ଆଣୁଥିଲି କେନ୍ତା କଥା?
ଓ, ଆଉ ଲକ୍‌ରଟା ଅଲଗା କେନ୍ସି ଡିଜାଇନ ନାଇଁ ଥାଇ କି ଖାଲି ଏଇ ଗୁଟେ ଡିଜାଇନ ଥିଲା?
ଅଲଗା ନାଇଁ ଦେଖମା ହେଲେ। ଅଲଗା ଦେଖମା।
ପଛେ କରାହେଲା ପରେ, ଏଟା କବାଟ ଲାଗଲା ପରେ। ହଁ।
ଆଉ ଗୋଟେ ଦୁକାନ ବୁଝିଟା
କବାଟ ଲାଗଲା ପରେ ହେଟା ଇ ଲଗାସନ୍। ହଉ, ରଖ, ରଖ।
ହଁ, କେତେ ଫଟୋ ହେଇଛି, ରହ ଦେଖିନି। ଯେ ମୁଇଁ
ତ ଇନୁ ତାର୍ ବାପା ଆଉ ବାବୁ କରି ଯାଇଥିଲେ ବଜାରକେ। ଆଉ ଆମର୍ ଯେନ୍ କବାଟ୍ ମାନେ ଲାଗ୍ବା ନିକେଁ, ସେଥିର୍ଲାଗି ବୋଲିକିରି ତ ଏଟା ଲକ୍ ପଠେଇଥିଲେ ଦେଖବାର୍ ଲାଗି। ବେଲେ ଗୁଟେ ଲକ୍ ଖାଲି ପଠେଇଥିଲେ, ବେଲେ ସେ ଲକ୍‌ଟା ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ସେଟା ଖରାପ୍ ବହୁତ୍ ହେସି, ମୁଇଁ ଦେଖିଛେ କେତେ ଲୋକର୍ ଘରେ। ବେଲେ ନିକେଁ ଗୁଟେ ଯୁଡ଼େ ଦେଖ ଆଉ ଭଲ୍ କମ୍ପାନୀର ଟିକେ ଦେଖ, ଗୁଟେ ଯୁଡ଼େ ଦୁକାନେ ଟିକେ ବୁଝ ବୋଇଲି। ବେଲେ ସେଟା ପଛେ ଲାଗ୍ବା ବୋଲିକିରି କହିଲେ। ତ ଏଇଠୁ ମୋର୍ ଦେଖୁନ୍, କୋବି, ସିମଲା ମିର୍ଚା, ଚନା, ଗାଜର କରି ତରକାରୀ ହେଇଗଲା।
ଆଉ ଏଇଟା ସନ୍ତଲି ସନ୍ତଲି ରାନ୍ଧୁଛେଁ। ଆଉ ଏଇଟା କିନି ଆମର୍ ପାଖେ ଯେନ୍ ଚାଷ୍ କରୁଛନ୍, ସେମାନଙ୍କର୍ନୁ ଆନିଥିଲି କୋବି କରି। ତ ବହୁତ ବଢ଼ିଆ ଲାଗୁଛେ କୋବି ବି। ତ ଏଇଟା ଦେଖୁନ୍, କେନ୍ତା ବାଦଲ ଢାପିଛେ ଯେ, ପୁରା ଥଣ୍ଡା ବି ଯେନ୍ତା କରୁଛେ, ବାଦଲ ବି ହେନ୍ତା ଢାପି ଦେଇଛେ, ବିଲକୁଲ ଖରା ହିଁ ନାଇଁନ। ବେଲେ ସକାଲୁ ସକାଲୁ ନିକେ ପୁରା ପାଏନ୍ ବର୍ଷବା ବାଗିର୍ କରିଥିଲା। ତ ଏଇଟା ମୋର୍ ଟମାଟର ଖଟା ହେଇଗଲା, ଏଇଟା କୋବି ଶାଗ୍, କୋବି ଆନିଥିଲି, ସେଥିରେ ଶାଗ୍ ବାହାରିଥିଲା ଫୁଲକୋବିର, ଦାଏଲ୍ ହେଲା। ଆଉ ଏଇଟା ଆମର୍ ତରକାରୀ, କୋବି ସିମଲା ମିର୍ଚା ତରକାରୀ ହେଇଗଲା ମୋର୍ ରନ୍ଧାବଢ଼ା। ତାପରେ କପଡ଼ା ନାଇଁ ଶୁଖେଇଥାଇ, ତ ଏଇଟା ଭିତରେ ଦେଇଦେସି ବେଲି। ହେନ୍ତି ତ ମୁଇଁ ପ୍ରାୟ ଶାଢ଼ୀ କପଡ଼ା ଏଇଟା ମାନେ ସବୁ ନିକେ ଭିତରେ ଦେଇଦେସି, ପଙ୍ଖାରେ ବି ଶୁଖି ଯାଏସି ଆଉ ପବନରେ ବି ଶୁଖି ଯାଏସି ଦିନ ଭର୍ ଥି। ତ ଯେନ୍ତା ପାଗ କରିଛି ଯେ ବାହାରେ ଦେଲେ ନିକେ ଫେର୍ ପବନ ବି ନାଇଁ ଦେବାର୍, ହେଇ ପାଏନ୍ ତରାପଟିଆ ଦେବ ବେଲେ, ହେଥିର୍ଲାଗି ବୋଲିକିରି ଭିତରେ
ତ ମୋର୍ ରନ୍ଧାବଢ଼ା ସାଇଲି। ଆଉ ଏଇଟା କପଡ଼ା ନିକେ କାଚିଥିଲି, ତ ନାଇଁ ଶୁଖେଇଥାଇ। ଆଉ ଆଜି ତ ପୁରା ବର୍ଷା ପାଗ କରିଛେ, ମେଘ ପୁରା ଢାପି ଦେଇଛେ, ବେଲେ ଭିତରେ ମୁଇଁ କପଡ଼ା ଲତା ଶୁଖେଇ ଦେଇଛେ। ଆଉ ପ୍ରାୟ ଶୁଖେଇ ଦେଇଛେ ଭିତରେ। କବାଟଟା ଦେଇ ଦେଇଥିସି। ଉପରକେ ଟିକେ ଯିମା। ଆଉ କାମ ମାନେ ଅଧା ଅଧା କରି ହଉଛେ। ତ ରେଲିଂ ବି ଲାଗିଗଲାନ, ବାକି କବାଟ ଲାଗବାର ଅଛି। ବାକି କବାଟ ଲାଗି ସାରିଲେ ତାପରେ ସଫା ସୁତରା ଟିକେ କରବାର ଅଛି। ତ ଏଟା ମୁଇଁ ଉପରକେ ଚାଲି।
ତାପରେ ଖାନା ପିନା ସରଲା, ସନ୍ଧ୍ୟାରେ ଉପରକେ ଇଟା ମୁଇଁ ଯାଉଛେଁ 4 ବଜେ ଇଟା। ତ ଦେଖୁନ୍, ଆମର୍ ରେଲିଂ ବି ଲାଗିଗଲାନ, ଖାଲି ସଫା ସୁତରା ଟିକେ କରବାର୍ ଅଛେ। ଆଉ ଇଟା କାମ ମାନେ ଗୁଟେ ଗୁଟେ କରି କାମ ମାନେ ହଉଛେ, ଟିକେ ଲେଟ୍ ଲାଗୁଛେ, କାଁ କରବ, ହେନ୍ତା ବି ହେସି, ସବକର୍ ବେଲେ ସମାନ ନାଇଁ ଥାଏ। ତ ଧୀରେ ଧୀରେ କରି ଜଣକୁ କହେବ ବେଲେ ବି ହଁ ବୋଲି ଦଉଥିବେ, ଆଉ ସେମାନେ କିନି ଧୀରେ ବିସ୍ତେ କରି କରୁଛନ୍। ତ ବାକି ସବୁ କାମ ସରଲାନ, ଖାଲି କବାଟ ମାନେ ଲାଗଲେ ହେଲା। ତାପରେ ସଫା ସୁତରା ଟିକେ କରବାର୍ ଅଛେ। ତ ବାରିଆଡ଼େ, ସରି, ଉପର ବି ବନ୍ଧାମି ବନ୍ଧାମି ବୋଲଛେଁ, କେତେ ଦିନୁ ନାଇଁ ବନ୍ଧେଇ ପାରଥାଇ। ତ ଏଇଟା ଦେଖୁନ୍, ମୁଗଫଲି ଶୁଖେଇଥିଲି, ବାଦଲ କରୁଛେ ବେଲେ ନିକେ ଆଜିକା ନେଇଯିମି ବେଲି। ଆଉ ରାତି ସାରା ନିକେ ମୂଷାମାନେ ଆସିକିରି ସବୁ କଣା କରିକି ଏନ୍ତା ଖାଇ ଦଉଛନ୍। ଦେଖୁନ୍, ଇଟା ସବୁ ପୁଲା କରିଦେଲେନ ବେଡ଼ସିଟ୍କେ ବି, ଆଉ ସବୁ ଖାଇ ଦଉଛନ୍ ମୁଗଫଲି। ତ ଆଜିକା ସବୁ ବେଟି ନେଇଯିମି, ଡବାମାନକୁ ଭରିଦେମି ବେଲି, ଆଉ ନାଇଁ ଶୁଖେନ, ଦରକାର ପଡ଼ଲେ ଫିର୍ ମଝି ମଝି ଶୁଖଉଥିମି।
ପୁରା ବାଦଲ କରିଦେଇଛେ ମେଘଟା। ଓହୋ, ଆଉ ମୂଷାମାନେ ନିକେ ରାତି ସାରା ବିନ୍ଦାସ ଖାଉଛନ୍ ମୁଗଫଲି, ତାକୁ ମଜା ମାରିଛନ୍ ନ। ମୁଇଁ ହନୁମାନ ମାନଙ୍କୁ ଜୁଗୁଛେଁ ପଛେ, ଆଉ ମୂଷାମାନଙ୍କୁ କାଁ କର ଜୁଗି ହେବା। ତ ତାକର୍ ପତ୍ରେ ଆସିକିରି ଖାଇକିରି ପଲଉଛନ୍ ନ। ମାୟା ଫେର୍ ଗୁଟେ ଗୁଟେ ପାଚଲାନ। ନିଜର ବାଡ଼ିର ମାୟା ତୁଲିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ କାଁ କର, ଚାଲୁନ୍, ଇଆଡ଼େ କେନ୍ତା ବଢ଼ିଆ ଦିଶୁଛେ ପଡ଼ିଆଟା, ପୁରା ପ୍ଲଟିଂ ହେଇ ସାରିଲାନ ଇଆଡ଼େ। ଘର ଦ୍ୱାର ବନିଗଲେ ନିକେ ବହୁତ ବଢ଼ିଆ ଲାଗ୍ବା।
ତ ଏଇଟା ଉପରକେ ଆସିଛେଁ, ଦେଖୁନ୍ ଆମର ଉପରର ଭିଉ ଟିକେ ବହୁତ ବଢ଼ିଆ ଲାଗ୍ସି ଉପରକେ ଆସିଲେ।
ଏଇଟା ରାସ୍ତା ବି ସେ ସାଙ୍ଗେ ବନେଇ ଦଉଛନ୍।
ମୁଇଁ ତ ହେନ୍ତେ ନା ଆସେ, କେତେବେଲେ ଘାଏ ଆସ୍ମି, ଯେତେବେଲେ ଆସ୍ମି ନିକେ ପୁରା ସଁ ସଁ ହେଇଯାଏସି।
ପ୍ଲଟିଂ କରିକିରି।
ଉପରକେ ନାଇଁ ଚଢ଼ୁଥିବ ଆଉ ଘାଏ ବାଗିର୍ ଚଢ଼ିଲେ। ତ ଏଇଟା ଦେଖୁନ୍, ପୁରା କେଡ଼େ ସୁନ୍ଦର ଲାଗୁଛେ। ଆଉ ପ୍ଲଟିଂ ମାନେ ଇହାଦେ ସରିଗଲାନ, ରାସ୍ତା ମାନେ ବି ବନଉଛନ୍। ଏଇଟା ରାସ୍ତା ନାଇଁ ହେଲେ ଲୋକ୍ କେନ୍ତେ କରି ନେବେ? ତ ରାସ୍ତା କେନ୍ତା ଅଛି କାଣା ବୋଲିକି ସେମାନେ ସବୁ ବନେଇ ଦଉଛନ୍ ପ୍ଲଟିଂ କରିକିରି। ତ ସବୁଆଡ଼େ ଘର୍ ଦୁଆର୍ ହେଇଗଲାନ, ଖାଲି ଆମର୍ ସାମ୍ନାରେ ଟିକେ ଘର୍ ନୁହେଁ ହୁଏ, ବାକି ସବୁଆଡ଼େ ଘର୍ ମାନେ। ଆମେ ଆଇଲା ବେଲେ ଏତେ ଘର୍ ଦୁଆର୍ ନାଇଁ ଥାଇ, ବହୁତ କମ୍ ଥିଲା।
ଏଇଟା କାଁ ଗଛଟେ ବୋ?
ତ ଏଇଟା ଯେନ୍ ମୁଇଁ କହୁଥିଲି ବାରି ତାକୁ ଜଣକର୍ ଆମର୍ ପାଖେ ଜଣେ ଚାଷ୍ ଯେନ୍ କରସନ୍, ତାକର୍ ବନ୍ଧାକୋବି, ଫୁଲକୋବି, ସବୁ ପ୍ରକାର ଶାଗ୍ ଡାଲ୍ ସବୁ ରଖିଛନ୍।
ହଁ, ଆଉ ଗୋଟେ ଛୋଟ କରମଙ୍ଗା ଯେନ୍ ଆଏସି, ହେଟା ନାଇଁ ଜଗା ତ? ସେଇ ଯେନ୍ ବୁରୋ ଇଟା।
ତ ଏଇଟା ମୁଇଁ ପଇସା ଦେଇଥିଲି, ଭାଜି ଶାଗ୍ ନେଇଥିଲି ଯେ, ତ ଏଇଟା କୋବି ବି ଟିକେ ନେବଲେ ନିଅ ବେଲି, ତ ଏଇଟା ନଉଛେଁ।
ହେଟା ଲଗାବ ବି। ହଁ, ଏଇଟା ମନ୍ଦାର ଗଛ ନା?
ବନ୍ଧାକୋବି, ଫୁଲକୋବି ଯୋଡ଼େ ନେଇଗଲି। ଆଉ ବିନା ସାରର ନିକେ ବହୁତ ବଢ଼ିଆ ଲାଗୁଛେ। ତ ମତେ ତ ବହୁତ ଭଲ ଲାଗଲା। ନିଜେ ଆସିକିରି ନିଜେ ଦେଖିକିରି ବି ନେଇପାରବ। କେଡ଼େ ଛୋଟ ଛୋଟ ହେଇଛେ ଫୁଲକୋବି, ବନ୍ଧାକୋବି ମାନେ ପୁରା ସବୁ ନୁହେଁ ବାନ୍ଧି ଭଲସେ। ତ ଏଇଟା ଦେଖିକିରି ମୁଇଁ ନେଲି, ନିଜେ ଦେଖ ନିଅ ବୋଇଲେ। ତ ଏଇଟା ଦେଖିକିରି ମୁଇଁ ନଉଥିଲି, ଯେନ୍ଟା ନେବ ନିଅ ବୋଲିକିରି କହୁଥାନ୍। ତ ବହୁତ ବଡ଼ଟେ ଏରିଆ ଅଛି ଏଇଟା।
ବହୁତ ବଡ଼ ଏରିଆ ଏ, ଫୁଲ୍ ଗଛ୍ ମାନେ ଜଗେଇଛନ୍, ବାଦାମ ଗଛ୍ ଜଗେଇଛନ୍, ବହୁତ ଜିନିଷ୍ ଜଗେଇଛନ୍। ବେଲେ ନିକେ ଭଲ୍ ଲାଗ୍ସି। କାହାରି ବି ବାଡ଼ି ହଉ, ନିଜର୍ ବାଡ଼ି ହଉ କି କାହାରି ବାଡ଼ିକେ ଯିବ, ବୁଲିକିରି ଆଇବ ନିକେ, ମନଟା ଏତେ ଶାନ୍ତି ଲାଗ୍ସି ଯେ ନାଇଁ କହନ। ମତେ ତ ବହୁତ ଭଲ୍ ଲାଗ୍ସି। କାହାକେ କେନ୍ତା ଲାଗ୍ସି କେଁ ଯେ, କିନ୍ତୁ ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପନିପରିବା ଟିକେ ଧରିକି ପଲେଇ ଆସ୍ଲି।
ତ ଇହାଦେ ରାତିକେ ମୁଇଁ ଚକେଲ ଆଉ ଚଟନି ବନେଇ ଦେଇଛେଁ, ଆଉ ତରକାରୀ ମାନେ ଅଛେ ସକାଲରଟା, ତ ସେଟା ବନେଇ ଦେଇଛେଁ, ଖାଇଦେମୁ। ଆଉ ଗାଡ଼ି ସଜେଇ ଆସିଥିଲେ, ସ୍କୁଟିଟା ନାଇଁ ଷ୍ଟାର୍ଟ ହେଲା। ତ ଏମାନେ ବୁଲି ଯାଇନା ସାରିଲେ ଆଜକା ଛୁଆମାନେ। ଏତ୍କି ବେଲେ ତକ୍ 2 ଘଣ୍ଟା 3 ଘଣ୍ଟା ପିଲାଟା ସଜେଇଛେ, ଆସିଥିଲା ଦୋକାନୁ। ବେଲେ ନିକେ ଥଣ୍ଡା ଥି ଏତ୍କି ବେଲେ ତକ୍ ସଜାବାଟା କେତେ ମେହନତ ଏ। ତ ଏଇଟା ମୁଇଁ ଚକେଲ ବନେଇ ଦଉଛେଁ। ଛୁଆମାନେ ର ଗରମ ଗରମ କରୁଥିବ ଆର୍ ଖାଉ ଦଉଥିବ ଲେକିନ୍ କେତେଟା ଖାଇବେ ଯେ ଦେଖୁଛେଁ।
ତ ରାତିରେ ଏଇଟା ମୁଇଁ ଉପରୁ ନେଇକେ ସବୁ ସଫା ରଫା କରିଦେଲି ଆଉ ଆସିଲି। ବାବୁମାନେ ନିକେ ବୁଲି ଯିମୁ ବୋଲିଥିଲେ ଆଉ ତାକର୍ ଗାଡ଼ି କିନି ଷ୍ଟାର୍ଟ ନାଇଁ ହେଲା। ତ ଗାଡ଼ି ସାଜବା ଲାଗି ଜଣକୁ ନେଇକିରି ଆସିଲେ, ଫେର୍ ବି ସେ 2-3 ଘଣ୍ଟାଟେ ପୁରା ବିଚରା ସଜେଇଛନ୍ ଆଉ ବିଲକୁଲ ଷ୍ଟାର୍ଟ ନାଇଁ ହେଲା। ହୁଏ ଫେର୍ ଇମାନେ କଲା ବେଲକେ ନିକେ ସବୁ ଲଗାଲା ପରେ ଷ୍ଟାର୍ଟ ନାଇଁ ହେଲା ବେଲକେ ନିକେ ଆଉ ଛୁଆମାନେ ବି କାହିଁ ବୁଲି ନାଇଁ ଗଲେ ଆଉ ଗାଡ଼ି ବି ନାଇଁ ସଜେଇ ପାରିଲା। ତ ଫେର୍ ସକାଳ ପାଇଲେ ଦେଖିବେ। ଆଉ ସେ ଜଣକ ଯେ ସଜଉଥିଲେ, ସେମାନେ ପିକନିକ୍ ଯିବାର ଅଛି ବୋଲିକି ସେ ଫେର୍ ଆଉ 9 ବଜେ ତକ୍ ସଜାଲେ, ଆଉ କେତେବେଲେ ତକ୍ ହେଲେ ସଜାବେ? ତାକର୍ ବି ଘିନା ବିକା କାଣା ଥିବା ବୋଲିକି ସେ ବି ପଲାଲେ। ଆଉ ତ ସୋମବାର ଦିନ ଦେଖିଦେମୁ ବୋଲଛନ୍। ତ ହେଟା ତାପରେ ମୁଇଁ ଯେନ୍ ଚାଉଲ୍ ବତୁରେଇଥିଲି ନିକେ, ରାତିରେ ଚକେଲ୍ କରିଦେସି ଯେ ସଭେ ଖାଇଦେବ ବୋଲି। ତ ଚକେଲ୍ ତ ଛୁଆମାନେ ଆମର୍ ସଭେ ବହୁତ ଭଲ୍ ପାଏସନ୍। ତ ଗରମ ଗରମ କରିକି ଦଉଥିବ ବୋଲେ ନିକେ ସେମାନେ ସବକର୍ କଥା ଏ, ଗରମ ଗରମ ପତଲା ପତଲା କରି କରିକି ଜଣେ ଦଉଥିଲେ ନିକେ କେତେଟା ଯିବା ଯେ ଜାନି ନା ହୁଏ ବାକିଟେ। ମୁଇଁ ତ ହେନ୍ତା ସବୁବେଲେ ସମକୁ ଯିଏ ବି ଆସୁନ୍ ଆମର୍ ଘରକେ ନିକେ ମୁଇଁ ଗରମ ଗରମ କରିକିରି ଦଉଥିସି ନ, ମୋର୍ ଅଭ୍ୟାସ ଏ। ଜାଣେ ବି ହଉ, ପରଟା ହଉ କି ଚକେଲ୍ ହଉ, ମତେ ଭଲ୍ ଲାଗ୍ସି। ଆଉ ତ ଏଇଟା ମୁଇଁ ବନେଇ ଦଉଛେଁ, ଛୁଆମାନଙ୍କର୍ ଲାଗି ଖାଇବେ। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ରହିଲି, ମୋର୍ ଭିଡ଼ିଓକେ ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।